ବର୍ବର, ବିଭତ୍ସ, ଭୟାନକ ଏଭଳି ହତ୍ୟାକାଣ୍ଡ ଆପଣ ପୂର୍ବରୁ ହୁଏତ ଶୁଣିନଥିବେ କି ଦେଖିନଥିବେ। ପ୍ରେମିକାକୁ 35 ଖଣ୍ଡ କରି କାଟିଥିଲା ପିଶାଚ ପ୍ରେମିକ। ହତ୍ୟା ପରେ ଏହି ଫ୍ରିଜ୍ ଭିତରେ 18 ଦିନ ଧରି ଲୁଚାଇ ରଖିଥିଲା ପ୍ରେମିକ। 2022 ମେ 18 ତାରିଖରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟିଥିଲା ଏଭଳି ଭୟାନକ ହତ୍ୟାକାଣ୍ଡ। ପ୍ରେମିକା ଶ୍ରଦ୍ଧାର ତଣ୍ଟି ଚିପି ହତ୍ୟା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟିଥିଲା ପିଶାଚ ପ୍ରେମିକ ଅଫତାବ। ତାପରେ ଫ୍ରିଜ୍ ଭିତରେ ରଖିଥିଲା। 18 ଦିନ ପରେ ଖଣ୍ଡ ଖଣ୍ଡ ମୃତଦେହକୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ନେଇ ଫିଙ୍ଗୁଥିଲା, ଆଉ ଯାହାର ଟେର୍ ପାଇପାରିନଥିଲା ପୋଲିସ। ମାତ୍ର ଦିଲ୍ଲୀ ଓ ମୁମ୍ବାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି 6 ମାସ ପରେ ଅଫତାବକୁ ଗିରଫ କରିଛି। ତେବେ ଅଫତାବ ଏଭଳି ହତ୍ୟାକାଣ୍ଡ କାହିଁକି ରଚିଲା, ତାହାକୁ ନେଇ ଚାଲିଛି ତନାଘନା। ପୋଲିସର ସୂଚନା ଅନୁଯାୟୀ, ଉଭୟ ମୁମ୍ବାଇର ଏକ ମଲ୍ଟିନେସନାଲ କମ୍ପାନୀରେ କଲ୍ ସେଣ୍ଟରରେ କାମ କରୁଥିଲେ। ସେଇଠାରୁ ଦେଖା, ପରେ ଡେଟିଂ ଆଉ ପ୍ରେମ। ତେବେ ଏତେ ସବୁ ପରେ ବି କାହିଁକି ଏଭଳି କାଣ୍ଡ ଭିଆଇଲା ପ୍ରେମିକ ଅଫତାବ, ତାହା ଏବେ ତଦନ୍ତ ସାପେକ୍ଷ।